ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଲାଦେରପାଲି ରାମଚଣ୍ଡୀ କଲ୍ୟାଣ ମଣ୍ଡପ ଠାନେ ଅନୁଷ୍ଠିତ ହୋଇଯାଇଛେ ସର୍ବଭାରତୀୟ ପ୍ରଗତିଶୀଳ କୁଇଲତା ମଞ୍ଚର ପହେଲା ବାର୍ଷିକ ଅଧିବେଶନ। ଛତିଶଗଡ଼ର 8ଟା ଜିଲ୍ଲା ସହିତ ଓଡ଼ିଶାର ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର, କଳାହାଣ୍ଡି, ବଲାଙ୍ଗୀର ଆର୍ ନୂଆପଡ଼ା ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳର ପ୍ରତିନିଧିମାନେ ଯୋଗ ଦେଇଥିଲେ ଏହି ସମ୍ମେଳନ ଥି। କାର୍ଯ୍ୟକ୍ରମର ପହେଲାନୁ ରଣେଶ୍ୱର ରାମଚଣ୍ଡୀଙ୍କୁ ପୂଜା ଧଜା କଲା ଉତାରୁ କୁଇଲତା ସମାଜର ବରପୁତ୍ରମାନଙ୍କର ଫଟୋଚିତ୍ର ଥି ଫୁଲମାଲ ଅର୍ପଣ କରାଯାଇଥିଲା। କୁଇଲତା ସମାଜର ଆର୍ଥିକ ଆର୍ ସାମାଜିକ ବିକାଶ ଲାଗି ଭିନ୍ନ ଭିନ୍ନ ଯୋଜନା କାର୍ଯ୍ୟକାରୀ କରବାର ଲାଗି ଆଲୋଚନା ହେଇଥିଲା। କୃଷି, ଶିକ୍ଷା, ବ୍ୟବସାୟ, ସାମାଜିକ ବିଭାଗର କମିଟିମାନ ଗଠନ କରାଯାଇଥିଲା। ସାମାଜିକ କ୍ଷେତ୍ର ଥି ସଂସ୍କାରମୂଳକ କାମମାନେ ହାତକେ ନେବାର ଲାଗି ବିଚାର ବିମର୍ଶ ହୋଇଥିଲା।
ଇଣ୍ଟରକାଷ୍ଟ ମ୍ୟାରେଜ୍ ବଢ଼ି ଚାଲିଛି। ମୁଇଁ ତ କହେସି, ରାମାୟଣ, ମହାଭାରତ, ପୁରାଣ ଆଦି ଯାହା ବି ପଢ଼ବେ, କୌଣସି ଜାଗାରେ ଆଜିକାଲିର ମହାପାତ୍ର, ମିଶ୍ର, ବ୍ରାହ୍ମଣମାନଙ୍କ ଇ ଟାଇଟଲ୍ ବି ନାଇଁନ। ଇ ପ୍ରଧାନ, ସାହୁ, ତେଲି, ମାଲି ତ ଛାଡ଼ୁନ୍, ଏଟା ତ ଦୂରର କଥା। ବ୍ରାହ୍ମଣମାନେ ବି ଯେନ୍ ଯେନ୍ ଆଜକାଲ ଯାହା ବି ଟାଇଟଲ୍ ଲଗାଉଛନ୍, ହେ ସବୁ ବି ନାଇଁନ। ମାନେ ଇ ସବୁ ଜିନିଷ ନାଇଁ ଥାଇ, ଆଗକେ ବି ଇ ପ୍ରକାର ସମାଜ ଯାଉଛେ, ଆଗକେ ଫେର୍ ହେନ୍ ସମାଜ ଆସୁଛି। ଆଉ ପିଲାମାନଙ୍କୁ ଯେତେବେଳେ ଆମେ ୟୁନିଭର୍ସିଟି ଗୁଡ଼ାକେ ଛାଡ଼ୁଛୁଁ, ଆପଣ ୟୁନିଭର୍ସିଟିରେ ଯାଇକରି ଦେଖୁନ୍, କ୍ୟାଣ୍ଟିନ୍ରେ ବସିକରି ଦେଖୁନ୍, ସମାଜଟା କେନ୍ ଆଡ଼କେ ଗତି କରୁଛେ। ଆପଣ ଏଇ ଇଣ୍ଟରକାଷ୍ଟ ମ୍ୟାରେଜ୍କେ ଅଟକାଲେ ବି ଅଟକେ ନାଇଁ ପାରନ୍। ଯୁବପିଢ଼ି ଯେନ୍ ଆଡ଼କେ ଯାଏସି, ଯେନ୍ ଆଡ଼ ମୁସଲା ସେଟା ଚାଲବା। ତ ଆମେ ଏଇଟା ନାଇଁ କହେବାର୍ କି ଇଣ୍ଟରକାଷ୍ଟ ମ୍ୟାରେଜ୍କେ ପ୍ରୋତ୍ସାହନ ଦିଆ ହଉ, ଇତାର ମତଲବ ଏଇଟା ନୁହେଁ ସେ। କିନ୍ତୁ ଆମର ପୁଅ ଝିଅ କୌଣସି କାରଣରୁ ଇ ପ୍ରକାର ଯଦି ଝିଅଟେ ଅନ୍ୟ ପୁଅକେ ବାହା ହେଲା, ତ ସେ ସେ ଗୋତ୍ରର ହେଇଗଲା। और ଝିଅଟେ ଯଦି ଆମର ପୁଅ ଆମର ଘରକେ ଆସିଲା, ଆମର ଗୋତ୍ରର ହେଇଗଲା, ଆଉ ସେଟାକେ ଆମେ ଘୃଣା ଦୃଷ୍ଟିରୁ ଯେନ୍ ପ୍ରକାର ସମାଜରେ ଗାଁ ଗହଳି ରହୁଛନ୍, ଇ ପରିସ୍ଥିତିଟା ଇ ଆମେ ମାନେ ନାଇଁ ଆନୁ। ଆମେ ଖୁସିରେ ସମସ୍ତେ ଗ୍ରହଣ କର୍ମା। ଏଇଟା ହଉଛେ ପ୍ରଗତିବାଦୀ ଚିନ୍ତାଧାରା, ସମୟ ସାଙ୍ଗେ ଆମେ ଚାଲବା। ଯୁବକ ଯୁବତୀ ପରିଚୟ ସମ୍ମିଳନଟେ ହଉ, ଯୁବକ ଯୁବତୀମାନେ ବି ଆସିବେ, ମା ବାପା ଆସିବେ, ତ ଏଇଟା ଗୋଟେ ବହୁତ ବଢ଼ିଆ ହେବା। ସମସ୍ତେ ନିଜେ ନିଜେ ସମସ୍ତେ ଖର୍ଚ୍ଚ ବହନ କର୍ମା, ସହଯୋଗ ଦରକାର। और ସେ ଜାଗାରେ ଆମର ଭାଇମାନେ ସଦସ୍ୟମାନେ କହିଲେ କି ବିବାହ ହେଲା ପରେ ସମସ୍ୟା କାହିଁ ହେଉଛି ଆଉ କାର୍ଡ଼ ଛାପିଦେଲା ପରେ ବି ବିବାହ ଗୁଡ଼ାକ ଭାଙ୍ଗି ଯାଉଛେ। ଦେଖୁନ୍, ତାର ବହୁତ ବଡ଼ ଗୋଟେ କାରଣ ହେ କି ଯେତେବେଳେ କି ଘରେ ତ ଏଇଟା ସମ୍ଭବ ନାଇଁ ହେବା, ଆମେ ଯଦି ଏନ୍ତା କୌଣସି ଜାଗାରେ, ସାର୍ବଜନିକ ଜାଗାରେ ଯଦି ପରିଚୟ ସମ୍ମେଳନ କର୍ମା, ପୁଅ ଝିଅ ପରସ୍ପର କଥା ହେବାର୍ ଲାଗି ମାନେ ଯଥେଷ୍ଟ ସମୟ ପାଇବେ। ଗାଁରେ ଦେଖୁନ୍, ପୁଅଟେ ଦେଖି ଯାଇଛେ ଝିଅ ଘରକେ, ପୁଅ ଝିଅକେ ଅଲଗା ଛାଡ଼ିଲେ ସେ ଲୋକ କଥା ହେବାର୍ ଲାଗି ତାହାକୁ ମୁସ୍କିଲ ଲାଗୁଛି। ହୁଏତ ସମାଜ ବି ଅନୁମତି ନାଇଁ ଦେବାର୍। 50, 60, 70% ଲୋକ ଏନ୍ତା ପରିବାର ଅଛି ଅନୁମତି ନାଇଁ ଦେବାର୍। ତ ସେ ଯେନ୍ମାନେ ଜୀବନ ସାରା ରହିବେ ସାଙ୍ଗେ, ତାହାକୁ ମାନେ ଏଇ ଅବସରଟେ ଦେବାର କଥା, ଭଲ ଭାବେ ସେମାନେ କଥାବାର୍ତ୍ତା ହେଇପାରୁନ୍, ତ ଯେନ୍ଟାକି ଆଗକେ ସମସ୍ୟା ନାଇଁ ହଉ। और ବିବାହଟା ଦିନର ବେଲେ ସକାଳୁ 5 ବଜେନୁ ଆରମ୍ଭ କରି କରି 5 ବଜେ ଭିତରେ ଯଦି ସରିଯିବା ବେଲେ ଏଇ ମଦ ପିଆ ପୁଇ ଯେନ ବହୁତ କିଛି କମିଯିବା। ଆମର ନୂଆ ସଂଗଠନର ଆବଶ୍ୟକତା ଏଥିର୍ଲାଗି ପଡ଼ଲା କି ଆମେ ସମସ୍ତେ ଅଣ୍ଟା ଭିଡ଼ିଛୁଁ କି ଏଟାକେ ଗାଁ ଗାଁ ତ କେନ୍ତା କରି ପ୍ରଚାର ପ୍ରସାର କର୍ମା ଆଉ ମାନେ ସଂଗଠନ ଠିଆ କର୍ମା। ଆମର ଏ ସଂଗଠନର ଉଦ୍ଦେଶ୍ୟ ଅଛି ହେଟା। କିଏ ମନା କର୍ବା, କାଣା କର୍ବା, କିଏ ମାନବା ନାଇଁ ମାନବା, ତାହାକେ ଆମେ ତାର୍ ସାଙ୍ଗେ ବି ଆମେ ଲଢ଼େଇ ଝଗଡ଼ା ନାଇଁ କରୁ। କେତେ ଲୋକ ଆମେ କରିପାରମା, ସେ ହିସାବେ ଆମେ ନଉଛୁ।
ମୋର ନାଁ ମୁକ୍ତକଣ୍ଠ ପ୍ରଧାନ। ମୁଇଁ ସମ୍ବଲପୁରର ଜଣେ ଲେଖକ, ଶିକ୍ଷକ ଆଉ ସମାଜସେବୀ। ମୁଇଁ ପ୍ରଗତିଶୀଳ କୁଲତା ମଞ୍ଚର ଜଣେ ସକ୍ରିୟ ସଦସ୍ୟ। କୁଲତା ସମାଜର ଭିତରେ ଆଉ ଗୋଟେ ପ୍ରଗତିଶୀଳ ମଞ୍ଚ ତିଆରି କରବାର ଏଥିଲାଗି ଦରକାର ପଡ଼ିଲା ଯେ ଆମେ ସବୁବେଳେ ସବୁ ପ୍ରକାରର ବିକାଶର କଥା ଚିନ୍ତା କରୁଛୁଁ, କିନ୍ତୁ ପଏଣ୍ଟ ଟୁ ପଏଣ୍ଟ କାମ କରବା ବେଲକି ଆମେ ସେତେବେଳେ ପଛେଇ ଯାଉଛୁଁ। ଯେ ପର୍ଯ୍ୟନ୍ତ ଆର୍ଥିକ ଉନ୍ନତି ନାଇଁ ହେଇ, ସେ ପର୍ଯ୍ୟନ୍ତ ସାମାଜିକ ଉନ୍ନତି ହେଇ ନାଇପାରେ। ଯେ ପର୍ଯ୍ୟନ୍ତ ଆମେମାନେ ଏକତାବଦ୍ଧ ନାଇଁ ହେଇ, ଆଗକେ ନାଇଁ ଯାଇ, ସେ ପର୍ଯ୍ୟନ୍ତ ଆମେ ସବୁ କ୍ଷେତ୍ରରେ ପଛେ ରହେମା ବୋଲିକରି ମୋର ଧାରଣା।
ଅନୁପମା ପ୍ରଧାନ, ବରଗଡ଼ ଆସିଛେ ମୁଇଁ। କୁଲତା ସମାଜ ଯେନ୍ ଅତାବିରା କୁଲତା ସମାଜ ଡାକିଛନ୍ ଆମକୁ ଯେ ଏଇଟା ପ୍ରଗତିଶୀଳ ବୋଲିକିରି ବାର୍ଷିକ ସମ୍ମିଳନୀ କରୁଛନ୍। ସେଟା ତାମାନେ ୟୁଥ୍ ଜେନେରେସନ୍ କେନ୍ତିକିରି ଆଗକେ ବଢ଼ି ପାରବେ, ସେ ଜିନିଷକେ ନେଇକିରି କରାହଉଛେ।
ମୀନାକ୍ଷୀ ପ୍ରଧାନ, ମୁଇଁ ବରଗଡ଼ରୁ ଆସିଛେଁ। ଆଜି କୁଲତାମାନଙ୍କର ମହାସଭାଟେ କରାଯାଇଥିଲା।
ଆମକୁ ଆଜି ଇନଭାଇଟ୍ କରାଯାଇଥିଲା। ମୁଇଁ ସେଥିଲାଗି ବହୁତ ମାନେ ଆଜ୍ଞାମାନଙ୍କୁ ଧନ୍ୟବାଦ ଦଉଛେ। ଆଜି ବହୁତ ପ୍ରକାର ବିଷୟ ନେଇକରି ଆଲୋଚନା ହେଲା ଏନୁ, ମାନେ କେନ୍ତା କରି ଆମର କୁଲତା ସମାଜ ଲାଗି, ଛୁଆମାନଙ୍କର ଲାଗି ଡେଭଲପ୍ କେନ୍ତା କରାଯିବା, ସମାଜ ଲାଗି କେନ୍ତା କରି ଡେଭଲପ୍ କରାଯିବା।
ମୁଇଁ ହରିପ୍ରିୟା ବେହେରା, ଭୁକ୍ତା ଦଲ୍ଲୀପାଲିରେ, ବାକି ଆସିଛେ ବରଗଡ଼ରୁ। ବହୁତ ବଢ଼ିଆ ଲାଗଲା। ମୁଇଁ ତ କେବେ ବି ଏନ୍ତା ମିଟିଂ ନାଇଁ ଆଟେଣ୍ଡ କରିଥାଇ। ଆଉ ଯେନ୍ ଯେନ୍ ଜିନିଷ୍ ମାନକେ ନେଇକରି ମିଟିଂ କରିଛନ୍, ଏକଦମ ପୁରା ସେଲ୍ୟୁଟ୍ ମାରବାର ବାଗିର ଜିନିଷ୍ ହେ।
ମନୋରଞ୍ଜନ ସାହୁ ମୋ ନାଁ। ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟର ରେଙ୍ଗାଲିର ବାସିନ୍ଦା ଏବଂ ମୁଇଁ ଗୋଟେ ହୋଟେଲ ବିଜନେସ୍ କରସି। ତାର ଏକମାତ୍ର ଉଦ୍ଦେଶ୍ୟ ହେ କୁଲତା ଜାତିର ନୂତନ ପିଢ଼ି କେନ୍ତେଇକିରି ଆଗକେ ପ୍ରଗତି, ସବୁ କ୍ଷେତ୍ରରେ ପ୍ରଗତି କରବେ ଏବଂ ନିଜର ଜାତିର ସମ୍ମାନ ବଜାୟ ରଖବେ, ସେଟା ହଉଛେ। ଆଉ ଏଟା ହଉଛେ ସାମୂହିକ। ବ୍ୟକ୍ତିଗତ ସ୍ତରରେ ତ ସମସ୍ତେ ସବୁ କିଛି କରୁଛନ୍, ବ୍ୟକ୍ତିଗତକେ ଆମେ ନାଇଁ ଯିବାର, ଆମେ ଚାହୁଁଛୁ ଯେ ସାମୂହିକ ଉନ୍ନତି। ତ ଏଇଟା ହିଁ ହଉଛେ ଏକମାତ୍ର ମୋଟୋ ଆମର।
ମନୋରଞ୍ଜନ ସାହୁ, ଡାକ୍ତର ତ୍ରିବିକ୍ରମ ପ୍ରଧାନ, ବିଷ୍ଣୁ ଗୁପ୍ତା, ମୁକ୍ତକଣ୍ଠ ପ୍ରଧାନ, ଡାକ୍ତର ଶିଶିର ସାହୁ, ଅମିୟ ଭୂଷଣ ସାହୁ, ଦିବାକର ପ୍ରଧାନ, ମୁକ୍ତେଶ୍ୱର ପ୍ରଧାନ, ସ୍ୱରୂପ ଭୋଇ, ଜେଠୁ ଭୋଇ, ଯାଚକେଶ୍ୱର ପ୍ରଧାନ, ଗୌରଚନ୍ଦ୍ର ଖମାରୀ, ଆଶିଷ କୁମାର ପ୍ରଧାନ, ସୁରଭି ସାହୁ, ସୁନୀତା ଭୋଇ, ମୀନାକ୍ଷୀ ପ୍ରଧାନ, ଲବଙ୍ଗ ସାହୁ, ରଞ୍ଜନୀ ପ୍ରଧାନ, ହରିପ୍ରିୟା ବେହେରା, ବିୟୁଟି ଖମାରୀ, ରୁନୁପମା ପ୍ରଧାନ, ଶୁଭ୍ରା ନାୟକ, ସୁଜିତ ବିଶ୍ୱାଲ କୁଇଲତା ସମାଜ ନ ପ୍ରଗତିଶୀଳ ବିଚାରକେ ଠାନ ଦେବାର ଲାଗି ନିଜର ନିଜର ମତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।